ରାଜ୍ୟରେ କରୋନା ମୃତ୍ୟୁ ଅଲୋଡ଼ା ରେକର୍ଡ କରିଛି। 24 ଘଣ୍ଟାରେ କରୋନାରେ ଆଖି ବୁଜିଛନ୍ତି 37 ଜଣ। ସେପରି ରାଜ୍ୟରେ ସାମାନ୍ୟ ବଢ଼ିଛି ପଜିଟିଭ୍ ହାର। ରାଜ୍ୟରେ ପୁଣି 8735 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ ବା ସଙ୍ଗରୋଧରୁ 4892 ଜଣ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ ଅଛନ୍ତି 3843 ଆକ୍ରାନ୍ତ। ଖୋର୍ଦ୍ଧା ସର୍ବାଧିକ 1222 ଆକ୍ରାନ୍ତଙ୍କୁ ଦେଖିଛି। କଟକରୁ 673, ବାଲେଶ୍ୱରରୁ 566, ଢେଙ୍କାନାଳରୁ 503, ଅନୁଗୁଳରୁ 456 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଦୈନିକ ସଂକ୍ରମଣକୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା 7,73,732 ରହିଛି। ସେଥିରୁ ସୁସ୍ଥ ହୋଇଛନ୍ତି 6,80,932। ଏବେ ବି ରାଜ୍ୟରେ କରୋନା ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି 89,956 ଜଣ। ଗତକାଲି 62,293 ନମୁନା ପରୀକ୍ଷା ହୋଇଛି ଆଉ ପଜିଟିଭ୍ ହାର 14.02% ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ଜୁନ୍ ଆରମ୍ଭରୁ ଆମେ ମୃତ୍ୟୁର ରେକର୍ଡ ଦେଖିଲେଣି ଏବଂ 14% ଉପରକୁ ପୁଣି ଆସିଲାଣି ପଜିଟିଭିଟି ହାର। ଗତକାଲି ଆମେ 13.5ରୁ କମ୍ ଦେଖିଥିଲେ କିଛିଟା। ତ ଜୁନ୍ରେ କମିବ ସଂକ୍ରମଣ ବୋଲି କୁହାଯାଉଛି, କିନ୍ତୁ ଜୁନ୍ ଆରମ୍ଭରୁ ହୁଏତ ଇଏ ଗତ 24 ଘଣ୍ଟାର ରିପୋର୍ଟ, କିନ୍ତୁ ଜୁନ୍ ଆରମ୍ଭରୁ ମୃତ୍ୟୁ ସଂଖ୍ୟାର ରେକର୍ଡ ଯେ ଏ ସୂଚନା ଦେଉଛି କି ଯେ ଜୁନ୍ରେ ମଧ୍ୟ ରାଜ୍ୟରେ କରୋନା ସ୍ଥିତି କିଛି ଉଦ୍ବେଗଜନକ ରହିପାରେ।
ନିଶ୍ଚିତ ଭାବରେ ସଂଗ୍ରାମ, ଆଜିର ଯେଉଁ ପଜିଟିଭ ଆସିଛି, ଆପଣ ଯଦି ଦେଖିବେ ପଜିଟିଭ ରେଟ୍ ଯଦି ଦେଖିବେ ପାଖାପାଖି 14% ମଧ୍ୟ ରହିଛି ଏବଂ ଗତକାଲି 13.49% ଥିଲା। ଅର୍ଥାତ୍ ଗୋଟିଏ ପ୍ଲାଟୋ ସ୍ଥିତିରେ ରହୁଛି, ଅପ୍ ଆଣ୍ଡ ଡାଉନ ବର୍ତ୍ତମାନ ରହୁଛି ପଜିଟିଭ ରେଟ୍, କିନ୍ତୁ ପଜିଟିଭ ରେଟ୍ କମୁଛି। ପୂର୍ବରୁ ଯାହା 22-23% ଥିଲା, ଏବେ 14% ରହିଛି। ଆଜି ମଧ୍ୟ ଟେଷ୍ଟିଂ 62,293 ହେଇଛି, ଯାହାଫଳରେ ଆଜିର ଏଇ ଯୋଉ ସଂଖ୍ୟା ପଜିଟିଭଙ୍କ ସଂଖ୍ୟା ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ବଡ କଥା ଦେଖନ୍ତୁ, ଗୋଟେ ଆଜିର ଦିନରେ ଅଲୋଡ଼ା ରେକର୍ଡ ରାଜ୍ୟରେ। ଫାଷ୍ଟ ଲହର, ଦ୍ୱିତୀୟ ଲହର ଯଦି ଆପଣ ହିସାବ କରିବେ, ଏତେ ସଂଖ୍ୟକ ମୃତ୍ୟୁ ମଧ୍ୟ କେବେ ହୋଇନଥିଲା। ଆଜି 37 ଜଣଙ୍କର ମୃତ୍ୟୁ ହେଇଛି ଏବଂ ଏଇ ଯଦି ଆପଣ 6 ଦିନ ଭିତରେ ଦେଖିବେ, ପାଖାପାଖି 200 ପ୍ଲସଙ୍କର ମୃତ୍ୟୁ ମଧ୍ୟ ହେଲାଣି ଏବଂ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ନିୟନ୍ତ୍ରଣକୁ ଆସୁନି। ଇଏ ସବୁଠୁ ଗୋଟେ ବଡ ଆହ୍ୱାନ ସରକାରଙ୍କ ପାଇଁ। ଯେତେବେଳେ ସଂକ୍ରମଣ କମୁଛି ପ୍ରତିଶତ, ସେତେବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ କମୁନି। ଏବଂ ଆଜି ଯେଉଁ 37 ଜଣଙ୍କର ମୃତ୍ୟୁ ହେଇଛି, ଅନୁଗୁଳରେ ପାଖାପାଖି 5 ଜଣଙ୍କର ମୃତ୍ୟୁ ହେଇଛି ସର୍ବାଧିକ, କଟକରେ 4 ଜଣଙ୍କର ମୃତ୍ୟୁ ହେଇଛି, ଗଞ୍ଜାମରେ ଜଣଙ୍କର ମୃତ୍ୟୁ ହେଇଛି, ଝାରସୁଗୁଡ଼ାରେ 3 ଜଣଙ୍କର ମୃତ୍ୟୁ ହେଇଛି, କଳାହାଣ୍ଡିରେ 4 ଜଣ, ଖୋର୍ଦ୍ଧାରେ 3 ଜଣ, ତା ସହିତ ରାୟଗଡ଼ାରେ 2 ଜଣ ଏବଂ ସୁନ୍ଦରଗଡ଼ରେ 3 ଜଣ। ଅନୁଗୁଳ, ସୁନ୍ଦରଗଡ଼, ତା ସହିତ ଭୁବନେଶ୍ୱର, ଏଇ ଜାଗାରେ ଅଧିକ ମୃତ୍ୟୁ ସଂଖ୍ୟା ସାମ୍ନାକୁ ଆସୁଛି। ଅନ୍ୟପଟେ ଆପଣ ଦେଖନ୍ତୁ, ଯଦି ଆମେ ପରିସଂଖ୍ୟାନକୁ ଟିକେ ହିସାବ କରିବା, ମେ ମାସରେ ପାଖାପାଖି 3,20,803 ଜଣ ସଂକ୍ରମିତ ହେଲେ ଏବଂ 711 ଜଣଙ୍କର ମୃତ୍ୟୁ ହେଇଥିଲା। ଏପ୍ରିଲ ମାସ ଯଦି ଦେଖିବେ, 1,13,591 ଜଣଙ୍କର ସଂକ୍ରମିତ ହେଇଥିଲେ, 118 ଜଣ। କିନ୍ତୁ ଆଜିର ଦିନରେ ଜୁନ 1 ତାରିଖରେ ପଜିଟିଭ ଟିକେ କମ ରହୁଛି, କିନ୍ତୁ ମୃତ୍ୟୁ ସଂଖ୍ୟା ବଢୁଛି। କିଭଳି ଭାବରେ
ଜ୍ୟୋତି, ଖୋର୍ଦ୍ଧାରେ ଆମେ ଦେଖିଥିଲେ ଯେ 1000 ତଳକୁ ଯାଇଥିଲା ସଂକ୍ରମିତଙ୍କ ସଂଖ୍ୟା, ଟିକେ ଆଶ୍ୱସ୍ତ ହେଉଥିଲେ ଖୋର୍ଦ୍ଧାବାସୀ। ଏବେ ପୁଣି 1000 ଉପରେ 1200 ଅତିକ୍ରମ କରିଛି।
ନିଶ୍ଚିତ ଭାବରେ ଖୋର୍ଦ୍ଧାରେ ଆପଣ ଗୋଟେ ଦିନରେ ଦେଖୁଥିଲେ 2200 ମଧ୍ୟ ପଜିଟିଭ ଆସିଥିଲା, କମି କମି ମଧ୍ୟ ଗତକାଲି 1000 ବିଲୋ ଥିଲା, ଆଜି ମଧ୍ୟ 1000 ପ୍ଲସ ମଧ୍ୟ ପଜିଟିଭ ସଂଖ୍ୟା ମଧ୍ୟ ଆସିଲାଣି। ତା ସହିତ ଗତକାଲି ଆପଣ ଦେଖୁଥିବେ ସୁନ୍ଦରଗଡ଼କୁ ନେଇ ଯୋଉ ଚିନ୍ତା ପ୍ରକଟ କରୁଥିଲେ, 435 ଆସିଥିଲା, ଆଜି ମଧ୍ୟ କମିଛି, 244 ପଜିଟିଭ ଆସିଛି। ଅନ୍ୟପଟେ ପୁରୀ ଗୋଟିଏ ଜିଲ୍ଲା ଆପଣ ଦେଖନ୍ତୁ, ସେଠି ମଧ୍ୟ ପ୍ରତ୍ୟେକ ଦିନ 400 ପ୍ଲସ ରହୁଛି, 467 ପଜିଟିଭ ଆସିଛି। ମୟୂରଭଞ୍ଜରେ 392 ପଜିଟିଭ ଆସିଛି। ଅନ୍ୟପଟେ ଯଦି ଦେଖିବେ କଟକରେ ମଧ୍ୟ ପଜିଟିଭଙ୍କ ସଂଖ୍ୟା ବଢିଛି, 600 ଅପେକ୍ଷାକୃତ ଟିକେ କମିଛି, 673 ମଧ୍ୟ ପଜିଟିଭ ରହିଛି ଏବଂ ଅନୁଗୁଳରେ ପଜିଟିଭ ସଂଖ୍ୟା ବଢୁଛି, ମୃତକଙ୍କ ସଂଖ୍ୟା ବଢୁଛି 456। ବାଲେଶ୍ୱରରେ ମଧ୍ୟ 566 ପଜିଟିଭ ସଂଖ୍ୟା ରହିଛି। ଏଇଭଳି ଭାବରେ ରାଜ୍ୟରେ ରହୁଛି। କିନ୍ତୁ ଆକ୍ଟିଭ କେସ୍ ଆପଣ ଦେଖନ୍ତୁ, ରାଜ୍ୟରେ 1,11,000 ଆକ୍ଟିଭ କେସ୍ ଥିଲା, ଆଜିର ଦିନରେ ଆକ୍ଟିଭ କେସ୍ କମିଗଲାଣି, 89,956 ମଧ୍ୟ ରହିଛି। ତା ସହିତ ସରକାର ଗୋଟିଏ ଫୋକସ କରୁଛନ୍ତି, ଆଗାମୀ ଦିନରେ ଆହୁରି ଟେଷ୍ଟିଂ କରାଯିବ। ବର୍ତ୍ତମାନ 62,000, 63,000 ଏମିତି ଟେଷ୍ଟିଂ ହେଉଛି। ଆଗାମୀ ଦିନରେ ମଧ୍ୟ 70,000 ଟାର୍ଗେଟ ରଖାଯାଇଛି। 70,000 ହେଲେ ହିଁ ଜଣାପଡିବ ରାଜ୍ୟରେ ଏଇ ପଜିଟିଭ ରେଟଟା କେତେ ଆସୁଛି, ପ୍ରକୃତରେ ବଢୁଛି ନା କମୁଛି। ଅନେକ କଥା ଦେଖନ୍ତୁ, ଦେଶରେ କମି ଆସିଲାଣି, କିନ୍ତୁ ଓଡ଼ିଶାରେ ଗୋଟେ କନଷ୍ଟାଣ୍ଟ ସ୍ଥିତିରେ ରହିଛି। ଯୋଉ କଥା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଛି, 2 ସପ୍ତାହ ପରେ ସମ୍ପୂର୍ଣ୍ଣ ଭାବରେ କମିବ ବା ନିୟନ୍ତ୍ରଣକୁ ଆସିବ। କିନ୍ତୁ ଆପଣ ଦେଖନ୍ତୁ, ମୟୂରଭଞ୍ଜ, ତା ସହିତ କଟକ, ଖୋର୍ଦ୍ଧା, ତା ସହିତ ଏଇ ଯୋଉ ପୁରୀ, ଏଇ ଜିଲ୍ଲାରେ ପଜିଟିଭ ସଂଖ୍ୟା ପାଖାପାଖି 50% ରହୁଛି। ଏଇ ଯୋଉ 8-9ଟି ଜିଲ୍ଲାରେ 50% ରହୁଛି। ଇଏ ଗୋଟେ ସରକାରଙ୍କ ପାଇଁ ଆହ୍ୱାନ, କେମିତି ଏଇ ଜିଲ୍ଲାରେ ସଂଖ୍ୟା କମିବା ପାଇଁ ପଡିବ। କିନ୍ତୁ ବଡ କଥା ଆସୁଛି ସଂଗ୍ରାମ, ଆପଣ ଦେଖନ୍ତୁ, ଫାଷ୍ଟ ଲହରରେ ଆମେ ମୃତ୍ୟୁ ସଂଖ୍ୟା ମଧ୍ୟ ଦେଖୁଥିଲୁ ସେପ୍ଟେମ୍ବର ମାସରେ ପାଖାପାଖି 30 32 ଥିଲା। କିନ୍ତୁ ଏଇ ଯୋଉ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ଏଇ ଗୋଟିଏ ସପ୍ତାହ, ବିଶେଷ କରି ଆପଣ ଦେଖିବେ ଏଇ ଗୋଟିଏ ସପ୍ତାହ ହେଲା ମେ 26 ତାରିଖ ପାଖରୁ ରାଜ୍ୟରେ ଦ୍ରୁତ ଗତିରେ ମୃତ୍ୟୁ ସଂଖ୍ୟା ବଢୁଛି। ପ୍ରତ୍ୟେକ ଦିନ 30 ପ୍ଲସ, 35 ପ୍ଲସ ମଧ୍ୟ ରହୁଛି। ଇଏ ସଂଖ୍ୟା କେମିତି ନିୟନ୍ତ୍ରଣ ହବ, ଇଏ ଗୋଟେ ବଡ ଆହ୍ୱାନ ସରକାର ପାଇଁ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।